ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଟକରେ ଆୟୁଷ୍ମାନ ଯୋଜନାର କରିବେ ଶୁଭାରମ୍ଭ। କାଲି ପୁରୀରେ ପ୍ରଶିକ୍ଷଣ ଶିବିରରେ ବିଜେପି ବିଧାୟକ ଓ ସାଂସଦଙ୍କୁ ଦେବେ ଗୁରୁମନ୍ତ୍ର। ସନ୍ଧ୍ୟାରେ ବିଜେପି କୋର କମିଟି ବୈଠକରେ ଦେବେ ଯୋଗ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 2% ବଢ଼ିଲା ଡିଏ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି। ପିଛିଲା ଭାବେ ଗତ ଜାନୁଆରୀ 1ରୁ ହେବ ଲାଗୁ। ଉପକୃତ ହେବେ ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ତେଜିଲା ଆମେରିକା ଚୀନ ଟ୍ରେଡ୍ ୱାର୍। ଆମେରିକା ଉପରେ 84ରୁ 125% ଟାରିଫ ବଢ଼ାଇଲା ବେଜିଂ। ଗତକାଲି ଚୀନ ଉପରେ ଟାରିଫକୁ 145% ବୃଦ୍ଧି କରିଥିଲା ୱାଶିଂଟନ। ପୁଣି ଉପରମୁହାଁ ସୁନା ଦର, 95,000 ଟଙ୍କା ପାର କଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ 87,450 ଟଙ୍କା। 3 ଦିନରେ 5,000 ଟଙ୍କା ବଢ଼ିଲାଣି ରେଟ୍। ଏପଟେ ପୁଣି ସେୟାର ବଜାରରେ ଉତ୍ସାହ, 1000 ପଏଣ୍ଟ ଟପିଲା ସେନ୍ସେକ୍ସ। ମଧ୍ୟପ୍ରଦେଶର ଧାର ସହରର ପାଇପ୍ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ନିଆଁ, ଆକାଶରେ ଭରିଗଲା କଳା ଧୂଆଁ। ଲକ୍ଷ ଲକ୍ଷ ଟଙ୍କାର ପାଇପ୍ ପୋଡ଼ି ଛାରଖାର। ଏବଂ ଆଇପିଏଲ୍କୁ ଟକ୍କର ଦେବ କି ପିଏସ୍ଏଲ୍? ଆଜିଠୁ ପାକିସ୍ତାନରେ ଫଟାଫଟ କ୍ରିକେଟର ମହାସମର। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଇସଲାମାବାଦ ୟୁନାଇଟେଡ୍ ଓ ଲାହୋର କଲନ୍ଦର୍ସ। ଏପଟେ ବାବର ଆଜମଙ୍କ ବିରିୟାନୀ ପ୍ରେମ, ଭାଇରାଲ ହେଉଛି ଭିଡିଓ।